ଆଉଟରିଚ୍ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଜାତୀୟ ପ୍ରସାରଣ ଦିବସ ପାଳିତ ହୋଇଛି। ଏହି ଅବସରରେ ଭାରତୀୟ ପ୍ରସାରଣର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
मैं सुबह कभी कार्यक्रम पिछले 10 वर्षों से कर रहे हैं, काफ़ी बातें बोली गई, काफ़ी चीज़ों से मैं अग्री करता हूँ, क्योंकि उसके आगे से फ्रीडम के आगे से
ଏଥିରେ ଦୂରଦର୍ଶନ ଆଞ୍ଚଳିକ ସମ୍ବାଦ ୟୁନିଟ୍ ମୁଖ୍ୟ ଡକ୍ଟର ଅଭିଷେକ ମିଶ୍ର, ଆଇଆଇଏମ୍ସିର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ମୃଣାଳ ଚାଟାର୍ଜୀ ଏବଂ ଜାତୀୟ କମ୍ୟୁନିଟି ରେଡିଓ ସଂଘର ଉପସଭାପତି ଡକ୍ଟର ଶିଶିର କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
जैसे आपने बताया कि कुछ गाना भी आपने सीडी में लिखा, वही इंफॉर्मेशन हमारे पास है, उसको ब्रॉडकास्ट के लिए ऑडियो एज अ कंटेंट अभी भी है, तो जैसे पहले बन रहा था वैसा ही।
ଦେଶ ଗଠନ, ଜନସଚେତନତା, ଶିକ୍ଷା ଓ ସଂସ୍କୃତିର ପ୍ରସାରରେ ରେଡିଓର ଗୌରବମୟ ଅବଦାନ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ।
से मैं बिल्कुल अग्री करता हूँ कि नई जनरेशन को रेडियो की जो मुझे भी लगता है कि हम जेनजी या जो नए
ଏହି କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା ରେଡିଓ ପ୍ରଦର୍ଶନୀ ପରିବେଷଣ କରାଯାଇଥିଲା।
1927 ମସିହା ଆଜିର ଦିନରେ ପ୍ରଥମ ରେଡ଼ିଓ ପ୍ରସାରଣ ଆରମ୍ଭ ହୋଇଥିଲା ମୁମ୍ବାଇ ସହରରେ, ତତ୍କାଳୀନ ବମ୍ବେରେ। ଏବଂ ସେଇ ଦିନକୁ ମନେ ରଖିବା ପାଇଁ ଜାତୀୟ ପ୍ରସାରଣ ଦିବସ ପାଳନ କରାଯାଏ। ଏବଂ ଏହି ଜାତୀୟ ପ୍ରସାରଣ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଉଛି ରେଡ଼ିଓର ଲୋକପ୍ରିୟତାକୁ ବଜାୟ ରଖିବା, ରେଡ଼ିଓ କିଭଳି ଭାବେ ଲୋକସେବାରେ ତାର ଯୋଗଦାନ ଦେଇ ଚାଲିବ ସେ ସମ୍ପର୍କରେ ରେଡ଼ିଓ ପ୍ରସାରକମାନଙ୍କୁ ମନେ ପକାଇବା ଏବଂ ଲୋକଙ୍କୁ ରେଡ଼ିଓ ସହିତ ଯୋଡ଼ିବା। ଏ କାର୍ଯ୍ୟକ୍ରମ ଆମେ ଗତ 10 ବର୍ଷ ହେଲାଣି ଆୟୋଜନ କରିଆସୁଛୁ।
तो इसी बदलते सिनेरियो में ऑडियो एज अ मीडियम को भी एक्सप्लोर करना है और उसी सेंस में जो मैं बोलते बोलते रह गया था कि एज एन आइडिया है कि आप हाइपर लोकल हुई है, तो वो सारी चीज़ें रेलेवेंट हैं कि कोई ज़रूरी नहीं है कि हम कंटेंट बना रहे हैं तो भाई हम पूरा नेशनल लेवल पर ही बनाएं।